ନମସ୍କାର, ଲିପା କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଏମିତି ଏକ ରେସିପି ନେଇ ଆସିଛି, ଆପଣ ଏକୁ ବହୁତ ଥର ବନେଇକି ଖାଇଥିବେ, କିନ୍ତୁ ଆପଣ ଏକୁ ଯେତେ ଥର ବନେଇବେ ନା ସେତେ ସ୍ୱାଦ ଟିକେ ଅଲଗା ଅଲଗା ଲାଗିବ। ଆପଣ ମୋ ଦୃଷ୍ଟିରେ ଥରେ ବନାନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଆଉ ମୋ ଭିଡ଼ିଓଟି ଫୁଲ୍ ୱାଚ୍ କରନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି 400 ଗ୍ରାମର ଗୋଟେ କୋବି ନେଇଛି, ଆଉ ଛୋଟ ଛୋଟ ପିସ୍ କରିକି ମୁଁ ଏମିତି କାଟି ନେଇଛି। ସବୁକୁ ଏମିତି ପୁରା ନା ପତଳା ନା ମୋଟା, ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ଆଉ ବେଶୀ ବଡ଼ ବଡ଼ ମଧ୍ୟ ସାଇଜ୍ ମୁଁ କରିଛି, କାରଣ ଏଇଟା ଆମେ ଚିଲି କୋବି କରିବା। ଦେଖନ୍ତୁ, ଏଠି ମୁଁ 3 ଚାମଚ ହେଉଛି କର୍ଣ୍ଣଫ୍ଲୋର୍ ନେଇଯାଇଛି, ଆଉ ଏଠି 2 ଚାମଚ ମଇଦା ନେଇଛି। ଦେଖନ୍ତୁ, ମୁଁ ବଡ଼ ଚାମଚ ବ୍ୟବହାର କରିଛି, ଆପଣ ମଧ୍ୟ ଯେଉଁ ଚାମଚରେ ନେବେ ସେଥିରେ ଆପଣ କମ୍ ବେଶୀ କରିକି ନେବେ। ଆଉ ଫୁଡ଼୍ କଲର୍ ଗୋଟେ ଚିମୁଟା ନେଇଯାଇଛି ମୁଁ। ଆପଣ ମଧ୍ୟ ଫୁଡ଼୍ କଲର୍ ଆପଣ ପସନ୍ଦ ଅନୁଯାୟୀ ଫୁଡ଼୍ କଲର୍ ନେବେ। ଆମେ ତାକୁ ଗୋଟେ ପାତ୍ରରେ ପାଣି ଢାଳି, ଅଳ୍ପ ଅଳ୍ପ ଢାଳିକି ଏମିତି ବେଟରଟାକୁ ପ୍ରସ୍ତୁତ କରିବା। ୟାଠାରୁ ବେଶୀ ପାଣିଆ ଆପଣ କରିବେନି, କାରଣ ଭଲ ବନିବନି। ଆଉ ବେଶୀ ବି ମୋଟା ହେଉଛି ଆପଣ କରିବେନି, ଠିକ୍ ଏଇ ଲେବୁଲରେ ହିଁ କରିବେ, ଆପଣଙ୍କୁ ପରଫେକ୍ଟ ପୁରା ବନିବ। ଆମେ ସବୁ ଫୁଲକୋବି ତା ଭିତରେ ଆଡ଼୍ କରିକି ସବୁ ଭଲକି ଗୋଳେଇ ନେବା, ଯେମିତି ବେଟର ସହ ଫୁଲକୋବି ପୁରା ସବୁ ଭଲକି ଲାଗିବ ଆଉ ଯେମିତି ଭଲକି ଗୋଳେଇ ହେବ, ଯେମିତି ଆମର ଭଲ ବନିବ। ମୁଁ ତାକୁ ଭଲକି ଏମିତି ସବୁ ଗୋଳେଇ ଦେଇକି 2-3 ମିନିଟ୍ ତାକୁ ଏମିତି ଛାଡ଼ିଦେବେ। ଦେଖନ୍ତୁ, କରେଇ ତାପରେ ମୁଁ ବସେଇକି ତେଲ ଗରମ ହୋଇ ଛାଡ଼ିଦେଇଛି। ଆଉ ଏବେ ଫୁଲକୋବି ମୁଁ ଗୋଟେ ଗୋଟେ ପିସ୍ କରିକି ସବୁ ହେଉଛି ତାକୁ ଛାଣି ନେବା। ଏଠି ଆମେ ତେଲକୁ ପୁରା ମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା, ଜମା ବି ହାଇ କରିବାନି। ହାଇ କଲେ ଆମର କୋବି ସିଝିବନି ଆଉ ଭଲ ମାନେ ପୋଡ଼ିଯିବାର ବି ସମ୍ଭାବନା ଅଛି। ଦେଖନ୍ତୁ, ଏଠି ମୁଁ ଗୋଟେ ସାଇଡ଼୍ ମୋର ହେଇଗଲାଣି। ଆପଣ ଏମିତି ଥରେ ଘରେ ବନାନ୍ତୁ। ଯଦି ଆପଣ ଫୁଲକୋବି ଖାଇ ଖାଇ ବୋର୍ ହେଲେଣି ନା, ଏମିତି ଥରେ ବନେଇକି ଖାଆନ୍ତୁ, ନିଶ୍ଚିତ ଭାବେ ଆପଣଙ୍କୁ ଏ ଡିଶ୍ଟି ଭଲ ଲାଗିବ ଆଉ ଆପଣ ବାର ବାର ଖାଇବା ପାଇଁ ଇଚ୍ଛା କରିବେ। ଦେଖନ୍ତୁ, ଏଠି ମୋର ଗୋଟେ ସାଇଡ଼୍ ପୁରା ହେଇଗଲାଣି, ମୁଁ ତାକୁ ହେଉଛି ପୁରା ନଉଟେଇ ଦେଇଛି। ଆଉ ଇଏ ମୋର ବଢ଼ିଆ କଲର୍ ମଧ୍ୟ ଆସିଲାଣି। ଏଥର ଆମେ ତାକୁ ଛାଣିକି ବାହାର କରିନେବା। ଯେତେବେଳେ ବେଟରଟାକୁ ଗୋଳଉଥିଲେ ନା, ସେତେବେଳେ ମୁଁ ଲୁଣ ପକେଇଛି, କିନ୍ତୁ କହିବା ପାଇଁ ଭୁଲି ଯାଇଛି। ମୁଁ ଏଥର ଗୋଟେ ପ୍ଲେଟ୍କୁ କାଢ଼ି ନେଇଛି, ଆଉ ମୋର ଯେତିକି ଫୁଲକୋବି ବଞ୍ଚିଥିଲା ମୁଁ ଏଥର ଆଉ ଗୋଟେ ତାକୁ ସବୁ ପକେଇ ଦେଇଛି। ଆଉ ଆମେ ବି ଠିକ୍ ମାନେ ସେଇ ପ୍ରୋସେସ୍କୁ ଦୋହରାଇବା। ଏଠି କରେଇରେ 2 ଚାମଚ ତେଲ ଦେଇକି କଟା ରସୁଣ ଆଉ କିଛି ଅଦା ଆଉ କଞ୍ଚା ଲଙ୍କା। ମୁଁ ଏଠି ଲଙ୍କାକୁ ବଡ଼ ବଡ଼ ସାଇଜ୍ କରିକି ଅଳ୍ପ ଲଙ୍କା ଦେଇଛି, କାରଣ ଆମର କମ୍ ରାଗ ଦରକାର। ମୁଁ ସେଇଥିପାଇଁ ଏଠି ବଡ଼ ବଡ଼ ପିସ୍ କରି ଲଙ୍କା ଦେଇଛି। ଆଉ ଦେଖନ୍ତୁ, ଏଠି ମୁଁ 3ରୁ 4ଟି ବଡ଼ ବଡ଼ ପିଆଜକୁ ତାକୁ କାଟିକି ପାଖୁଡ଼ା ପାଖୁଡ଼ା କରିକି ତା ଭିତରେ ସବୁ ହେଉଛି ମୁଁ ଆଡ଼୍ କରିନେଇଛି। ଆଡ଼୍ କରି ଏକୁ ଆମେ ବେଶୀ ବି ଫ୍ରାଏ କରିବାନି, ମାନେ ହାଲକା ବ୍ରାଉନ୍, ମାନେ ଟିକେ ଟିକେ ଖାଲି ବ୍ରାଉନ୍ କଲର୍ ହେଇ ଆସିଲେ ଆମେ ତାକୁ କ'ଣ କରିବା ନା ତାକୁ ହେଉଛି ଆଉ ବେଶୀ କଷିବାନି। ଏଠି ସୋୟା ସସ୍ ଦେଇଦେବା ହେଉଛି ଗୋଟେ ଚାମଚ, ଆଉ ଭିନେଗାର ଦେଇଦେବା ହେଉଛି ଟେବୁଲ୍ ସ୍ପୁନ୍ରେ ହାଫ୍ ଚାମଚ। ତାକୁ ଦେଇକି ଟିକେ ଆମେ ଘାଣ୍ଟି ନେବା। ସୋୟା ମାନେ ଚିଲି ଦେବା ଦ୍ୱାରା କ'ଣ ହେବ ନା ଆମର ହେଉଛି ଭିନେଗାର ନା ଟିକେ ଖଟା ଅଂଶ ଆସିବ। ଆଉ ଏଠି ଆମେ ଟମାଟୋ ସସ୍ ଗୋଟେ ଚାମଚ, ଚିଲି ସସ୍ ଗୋଟେ ଚାମଚ ଆଉ ଟମାଟୋ ସସ୍ 2 ଚାମଚ ଦେଇଦେବା। ଦେଇଦେଇକି ଆମେ ତାକୁ ହେଉଛି ପିଆଜ ସହିତ ଭଲକି ଆମେ ତାକୁ ହେଉଛି ଘାଣ୍ଟି ନେବା। ଘାଣ୍ଟି ନେଇକି ଆମେ ଆପଣ ଯଦି ଚାହିଁବେ ଏଇଠି ଟିକେ ଫୁଡ଼୍ କଲର୍ ଦେଇପାରିବେ। ଆଉ ଏଠି ଟିକେ ଦେଇଦେବା ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଆପଣ ଚାହିଁଲେ ଏଠି ଫୁଡ଼୍ କଲର୍ ଦେଇଦେଇକି ଟିକେ କଲର୍ ଆସିବା ପାଇଁ ଦେଇପାରିବେ, କିନ୍ତୁ ମୁଁ ଏଠି ଫୁଡ଼୍ କଲର୍ ଦେଇନାହିଁ, କାରଣ ମୋର ଯେତିକି କଲର୍ ହେଇଛି ମୋର ସେତିକି ପରଫେକ୍ଟ ଅଛି। ଆମେ ଟିକେ ପାଣି ଦେଇଦେଇକି ତାକୁ ହେଉଛି ସେଠି ଛାଡ଼ିଦେବା। ଛାଡ଼ିଦେଇକି ଆମେ ଏପଟ ଗୋଟେ ଚାମଚ ହେଉଛି କର୍ଣ୍ଣଫ୍ଲୋର୍ ନେଇକି ପାଣିରେ ଆମେ ତାକୁ ଏମିତି ଗୋଟେ ବେଟର୍ ପ୍ରସ୍ତୁତ କରି ତା ଭିତରେ ଆମେ ସବୁ ହେଉଛି ଆଡ଼୍ କରିନେବା। ଆଡ଼୍ କରିନେଇକି ଆମେ ହେଉଛି ଢାଳିଦେବା। ଢାଳି ଦେଇ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଗଲା ପରେ ଦେଖନ୍ତୁ, ଏଠି ମୋର କେତେ ପୁରା ବହଳିଆ ହେଇଗଲାଣି। ଆମେ ଏଇ ଟାଇମ୍ରେ କୋବିକି ଯେଉଁ ଛାଣିକି ରଖିଥିଲେ ଆମେ ତା ଭିତରେ ଏବେ ଆଡ଼୍ କରିବା ଆଉ ତାକୁ ଘାଣ୍ଟି ଦେବା। ଭଲକି ଆମେ ମିଶାଇ ନେଲା ପରେ ପ୍ରସ୍ତୁତ ହେଇଗଲା ଆମର ଚିଲି କୋବି। ଏଥର କଟା ଧନିଆ ପତ୍ର ପକାଇବା। କଟା ଧନିଆ ପତ୍ର ପକାଇକି ଆଉ ଟିକେ ଏପଟ ସେପଟ ନଉଟେଇ ଦେବା। ଆଉ ଟିକେ ଏପଟ ସେପଟ ନଉଟେଇ ଦେଇକି ପ୍ଲେଟ୍କୁ କାଢ଼ିବା, ସର୍ଭ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଇଏ ଭାତ ରୁଟି ସବୁଥିରେ ଜମିବ, ପିଲାଠୁ ବୁଢ଼ା ସମସ୍ତେ ଖାଇବାକୁ ପସନ୍ଦ କରିବେ ଆଉ ମାଗି ମାଗି ଆପଣଙ୍କ ଥାଳି ଶେଷ କରିଦେବେ। ରହୁଛି, ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ।